ପ୍ରଥମେ କୁହନ୍ତୁ, ଏଇ ଗେଟଅପ୍ଟା କ'ଣ ପାଇଁ?
ଗେଟଅପ୍ ଆଜି ବୋଉ ନାଟକ ତ, ସେକେଣ୍ଡ ବୋଉ ମୁଁ, ସେଥିପାଇଁ ଗେଟଅପ୍ଟା ହେଇନି।
ମାନେ ସେକେଣ୍ଡ ବୋଉ ମାନେ?
ନମିତା ବା ପ୍ରଥମ ବୋଉ, ସେ ମାନେ ତାଙ୍କ ବ୍ରେନ୍ ଯେତେବେଳେ ମୋ ମୁଣ୍ଡକୁ ଆସୁଛି, ମୁଁ ବୋଉ ହେଇଯାଉଛି। ସମସ୍ତଙ୍କୁ ମୋର ନମସ୍କାର, ମୁଁ ରୀନା, ଯାତ୍ରା ସ୍ୱପ୍ନ ମହଲରେ ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ନାଟକ ବୋଉ ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି?
ମୋର ଏଇଟା ବୋଉର ବୋହୂ, ମାନେ ବୋଉର ପୁଅକୁ ମୁଁ ବାହା ହେଇଛି, ତାଙ୍କ ବୋହୂ। ତାପରେ ବ୍ରେନ୍ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ହେଇସାରିଲା ପରେ ତାପରେ ବୋହୂ ବୋଉ ହେଉଛି। ବୋଉ ମରିଗଲା ପରେ ମୁଁ ତା ଆତ୍ମାଟା ମୋ ଏଠି ପଶୁଛି। ମୁଁ ବୋଉ ମାନେ ଝିଅଟା, କିନ୍ତୁ ସମସ୍ତେ ଜାଣିଛନ୍ତି, କିନ୍ତୁ ବ୍ରେନ୍ଟା ଯେତେବେଳେ ଲାଗିଛି ବୋଉ ଭଳିଆ ଆକ୍ଟିଂ କରୁଛି ଆଉ।
ଡାଇଲଗ୍, ବୋଉର ଗୋଟେ ଡାଇଲଗ୍।
ପଛ କଥାକୁ ମନେ ପକେଇ ଆଉ ଲାଭ କ'ଣ ରେ ସୂର୍ୟା? ତୁ ଛୋଟଟେ ହେଇଥିଲୁ, ତୋ ବାପା ଚାଲିଗଲେ। ଜଙ୍ଗଲ ଜଙ୍ଗଲ ବୁଲି ପତର ଗୋଟେଇ ଦୋନା ତିଆରି କରି ମୁଁ ତୋତେ ଏଡ଼େଠୁ ଏଡ଼େ ବଡ଼ କରିଛି। ଏ ଛାତି କେତେ କଷ୍ଟ ସହିଛି, ସେଇ କଥା ସେ ନଗବାନେ ଜାଣନ୍ତି ରେ। ମୋ ପୁଅ ବଡ଼ ହେଲା, ବଡ଼ ଡାକ୍ତର ହେଲା, ମୋର ଆଉ କିଛି ଦରକାର ନାହିଁ ରେ, କିଛି ଦରକାର ନାହିଁ। ତ ସବୁବେଳେ ଏମିତି ଖୁସିରେ ଥା, ଭଲରେ ଥା, ଆଉ ସବୁବେଳେ ମୋ ସାମନାରେ ଏମିତି ହସୁଥା। ଆଉ ତ ହସ ଦେଖୁ ଦେଖୁ ଏ ବୋଉର ଜୀବନ ଚାଲି ଯାଉ ରେ ସୂର୍ୟା।
ରୀନା ମ୍ୟାଡ଼ାମ୍, ଗୋଟେ ଛୋଟିଆ କଣ୍ଟ୍ରୋଭର୍ସି କ୍ୱେଶ୍ଚନଟା ପଚାରିବି। ଏଇ ବୋଉ ନାଟକଟି ଆଗରୁ ହେଉଥିଲା, ଏବେ ବି ହେଉଛି। ଆଗରୁ ଅନ୍ୟ ଜଣେ ଅଭିନେତ୍ରୀ କରୁଥିଲେ, ଏବେ ଅନ୍ୟ ଜଣେ ଅଭିନେତ୍ରୀ କରୁଛନ୍ତି। ଆପଣ ତାଙ୍କ ସହିତ କରିଥିଲେ, ଆଙ୍କ ସହିତ ବି କରୁଛନ୍ତି, କେମିତି ଲାଗୁଛି?
ଶୁଣନ୍ତୁ, ସେଇଟା ତ ମାନେ ଭୁଲ କାହା ବିରୁଦ୍ଧରେ କହିବିନି। ଟିକିନା ଭାଇ ବଢ଼ିଆ କରୁଥିଲେ, ନମିତା ଭାଇ ଭଲ କରୁଛନ୍ତି। ମୋର ଦୁଇ ଜଣ ଭଲ କଳାକାର, ସେମାନେ ଭଲ। ତାଙ୍କର ନାଟକଟା ଏତେ ଉପର ରେଞ୍ଜରେ ଯେ ଏ ନାଟକରେ ଯଦି ଯେକୌଣସି ଚିହ୍ନା ଆର୍ଟିଷ୍ଟ ବି ନ କରିବେ, ମାନେ ଦାମିକିଆ ଆର୍ଟିଷ୍ଟ ବି ନ କରି, ଯଦି ଆଉ ଗୋଟେ ଅଲଗା ଆର୍ଟିଷ୍ଟ ବି କରିବ, ଲୋକ ତାକୁ ଗ୍ରହଣ କରିବେ। ନାଟକର ସଂଳାପ ସେମିତି, କାହାଣୀ ସେମିତି, ବହୁତ ସୁନ୍ଦର ନାଟକ। ଟିକିନା ଭାଇ ବେଷ୍ଟ କରୁଥିଲେ, ନମିତା ଭାଇ ଭଲ କରୁଛନ୍ତି। ମୋତେ ଦୁଇ ଜଣଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗେ, ସେମିତି କିଛି ନାହିଁ।
ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଆପଣଙ୍କର। ଏଇ 8-10 ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଗୋଟେ ପୋଷ୍ଟ କରିଥିଲେ, ଭାଇରାଲ ହେଉଛି। କିଛି ମିଡ଼ିଆ ବାଲାଙ୍କୁ ଆପଣ ଗାଳି ଗୁଲଜ କରିଛନ୍ତି କିଛି ଖରାପ କମେଣ୍ଟ ପାଇଁ, କ'ଣ ତା ବିଷୟରେ ଟିକେ କ'ଣ କହିବେ କି?
ନାଇଁ, ସରି, ମୁଁ ମିଡ଼ିଆ ବାଲାଙ୍କୁ ଗାଳି କରିନି। ମୋତେ କିଏ ଜଣେ ରିପୋର୍ଟ ମାରୁଥିଲା ମୋ ଫେସବୁକ୍ ଆକାଉଣ୍ଟକୁ, କିଏ ଜଣେ ରିପୋର୍ଟ ମାରୁଥିଲା, ଇନଷ୍ଟାକୁ ରିପୋର୍ଟ ମାରୁଥିଲା। ତାପରେ ସେ କ'ଣ ହେଇଛି, ମୋତେ ଖରାପ ଖରାପ କମେଣ୍ଟ ସବୁ ଆସିଲା। ଆମର ଯେଉଁ ନାଟକ ନେଇକି, ଆମର ଯିଏ ରଙ୍ଗମହଲର ଗୋଟେ ନାଟକ ଅଛି, ମୁଁ ଗୋଟେ ଝିଅର ବାପ, ଦେଖିଥିବେ ବୋଧେ ସେଇଟା ତିନି ସେଇ ନାଟକଟା ଛଡ଼ା ହେଇଥିଲା ଫେସବୁକ୍ରେ। ଯଦିଓ ଛଡ଼ା ହେଇଥିଲା, ତାକୁ ସବୁ ଖରାପ ଖରାପ କମେଣ୍ଟ, ଆମ ସାର୍ମାନେ, ଆମ ଗୁରୁମାନଙ୍କୁ ନେଇକି ଖରାପ ଖରାପ କମେଣ୍ଟ ଲେଖିଛନ୍ତି। ଯେହେତୁ ସିଏ ଆମର ଗୁରୁ, ତାଙ୍କୁ ଏମିତି ଅପମାନିତ କରିବାଟା ଠିକ୍ ନୁହଁ। ସେ କେବଳ ଗୋଟିଏ ଆଇଡ଼ି, ସେ ଆଇଡ଼ିରେ ହିଁ ଏଇଟା ଆଇଡ଼ିଟା ମିଡ଼ିଆ ବାଲା ନୁହଁ କି ମୁଁ ସେ ମିଡ଼ିଆ ଭାଇମାନଙ୍କୁ କାହାକୁ କିଛି କହିନି। ସେ ଗୋଟିଏ ଆଇଡ଼ି, ଜଣଙ୍କ ଜଣିଏ ଲୋକ ତିନିଟା ଚାରିଟା ଆଇଡ଼ି କରିଛି, ଯାହାଦ୍ୱାରା ତା ଆଇଡ଼ିରେ ନା ତାର ଫଟୋ ଅଛି, ନା ତାର କିଛି ଅଛି, ତାର ବାୟୋଡାଟା କିଛି ବି ନାହିଁ। 4-5 ଥର ମୋତେ ରିପୋର୍ଟ ମାରିଲା। ରିପୋର୍ଟ ମାରି ସାରିଲା ପରେ ଖରାପ ଖରାପ ମେସେଜ କଲା, ଯାହାଦ୍ୱାରା ମୁଁ କହିଲି, ମୁଁ ଗୋଟେ ଘରର ବୋହୂ, କାହାର ବି ସ୍ତ୍ରୀ, ଛୋଟ ଛୁଆଟାର ମା, ତେଣୁ ଏସବୁ ଲେଖିବାଟା କ'ଣ ନିହାତି ଦରକାର? ମୁଁ ଯଦି କିଛି ଖରାପ ଭିଡ଼ିଓ ପୋଷ୍ଟ କରୁଛି, ମୁଁ ଯଦି କିଛି ଖରାପ କରୁଛି, ତାହେଲେ କହିଲେ ଭଲ ହୁଅନ୍ତା। ମୁଁ ତ ସେମିତି କିଛି ଭିଡ଼ିଓ କରୁନି କି ଖରାପ କାହାକୁ କିଛି କହୁନି, ତାହେଲେ ମୋତେ କହିକି ଆପଣମାନଙ୍କୁ କ'ଣ ଲାଭଟା ମିଳୁଛି? ଏଇଥିପାଇଁ ମୁଁ କହିଥିଲି ବି, ତାକୁ ଡିଲିଟ୍ ବି କରିଦେଲି। ମୋତେ ଏଗୁଡ଼ା ଭଲ ଲାଗେନି। ମୋ ଘର ଦ୍ୱାର ଏସବୁ ଦେଖିଲେ ଭଲ, ମାନେ ସେମାନେ ବେଶୀ ଆଗ ଇରିଟେଟ୍ ସେମାନେ ହେଇଯିବେ। ମୋ ସ୍ୱାମୀ ତ ଆଗ ଇରିଟେଟ୍ ହେଇଗଲେ, ତୁ ଏଗୁଡ଼ା ଜଲ୍ଦି କାଟ କରିଦେଲୁ, କାଟିଦେ। ମୁଁ ବି କାଟିବି ତାକୁ ଦେଇଛି ମୋ ଫେସବୁକ୍ ଆକାଉଣ୍ଟ।
ଲାଷ୍ଟ ଦର୍ଶକ କ'ଣ କହିବେ?
ସବୁ ଦର୍ଶକମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ। ନିହାତି ଭାବରେ ସ୍ୱପ୍ନମହଲ ଯେଉଁଠି ପଡ଼ୁଛି, ଆପଣ ନିହାତି ଭାବରେ ବହୁ ନାଟକ ଦେଖିବାକୁ ଆସନ୍ତୁ। ବହୁତ ସୁନ୍ଦର ନାଟକ। ଆପଣମାନେ, ମୁଁ ଯେତିକି ମୋର ଇଚ୍ଛା, ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁବ। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଆପଣଙ୍କୁ ଆମକୁ ଜଣାଇବେ। ଜୟ ଜଗନ୍ନାଥ।